ଏଠି 9ଟା ଗାର ଅଛି, 9ଟା ଗାର କାଟିଦେଲି। କେତେଟା ଗାର ଅଛି ଆଉ? ଲେଖିଦବ 3। ତାପରେ 5ରୁ 3 ଗଲେ। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି। ବର୍ତ୍ତମାନ ବାଡ଼ି ପଟେ ଯିବି। ଘର ସାମ୍ନାରେ ଖରା ହିଁ ରହୁନି, ସେଥିପାଇଁ ବାଡ଼ି ପଟେ ଆସିବାକୁ ପଡୁଛି। ବାଡ଼ି ପଟେ ଆସିଲା ବେଳକୁ ମା, ଆଈ ମା, ସାନ ମାମୁଁ ସମସ୍ତେ ଖାଉଛନ୍ତି। ମାନେ ଆସିଗଲା ମୋର ଖାଇବା। ଆଜି ହେଇଛି ଡାଲି, କାନ୍ଦୁଳ ଡାଲି, ତା ସହିତ ମୂଳା ଭଜା, ଆଉ ଏଇଟା କୋବି, ଫୁଲକୋବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସଣ୍ଡେ, ପିଲା ଆସିବେନି। ଆଜି ଟିକେ ଚାଲିବା ଏକ୍ସରସାଇଜ କରିବି। ଆଉ ଏମିତିରେ ବି ରାତିରେ ଚାଲିବା ଏକ୍ସରସାଇଜ କରିହେଉନି, ଥଣ୍ଡା 3-4 ଦିନ ହେଲା ପ୍ରବଳ ଥଣ୍ଡା, ପବନ ବି ହେଉଛି ଜୋରସେ। ସନ୍ଧ୍ୟା ହେଲା ମାନେ ପବନ। ଆଉ ଆମ ଘରେ ବି ଲିପା ପୋଛା ସରିଲାଣି ଏବେ। ଏ ପାଖରେ ଗୋବର ସହିତ ଲିପା ପୋଛା କରିଦେଲେଣି ଏପଟେ ଆଉ ବାଡ଼ି ପଟେ। ଆଜି ମା ଲିପା ପୋଛା କରୁଥିଲେ। ମା, ସାନ ଭାଇ, ଆଈ ମା ପିଣ୍ଡାକୁ ଏବେ ଲିପୁଛନ୍ତି। ତ ସାଙ୍ଗମାନେ, ରବିବାର ଦିନ ଗୋଟେ ଦିନ ହିଁ କଣ୍ଟିନ୍ୟୁ ଉପରବେଳା 2.5 ଘଣ୍ଟା 3 ଘଣ୍ଟା ଚାଲି ହେଉଛି, ନହେଲେ ଅଲଗା ଦିନ ତ ପିଲାଙ୍କୁ ପଢ଼ାଇବା ପାଇଁ ଯାଉଛି। ସବୁ ଋତୁରେ କୌଣସି ନା କୌଣସି ପ୍ରୋବ୍ଲେମ୍ ହେଉଛି। ଯେମିତି ବର୍ଷା ମାସରେ ବର୍ଷା ଯଦି କଣ୍ଟିନ୍ୟୁ ହେବ, ତାହେଲେ ତ 2-3 ଦିନ ବାହାରେ ହିଁ ବାହାରି ପାରୁନି। ଆଉ ଖରା ମାସରେ ଅଧିକା ଖରା ହେଲେ ବାହାରେ ହିଁ ରହି ହେଉନି। ଥଣ୍ଡା ମାସରେ ଅଧିକା ଥଣ୍ଡା ହେଲେ ବାହାରେ ଚାଲିବା ଏକ୍ସରସାଇଜ କରିପାରୁନି। ତ ସବୁ ଋତୁରେ ଏମିତି ହେଉଛି ଅସୁବିଧା। ଟାଇମ୍ ବାହାର କରିକି ଚାଲିବାକୁ ପଡ଼ିବ। ଶୀତ ଦିନରେ ଦିନ ବେଳେ ହିଁ ଯେତେ ଅଧିକା ଚାଲିବି ମୋ ପାଇଁ ଭଲ ଥିବ। ରାତିରେ ଯଦି ବାହାରକୁ ଆସିଛି, ଗୋଡ଼ ଯାକ ଥଣ୍ଡା ପାଇଁ ପୁରା ପେନ୍ ହେଉଛି, ସେଥିପାଇଁ ରାତିରେ ଚାଲିବା ଟିକେ ଅସୁବିଧା। ଆଉ ଖରା ଦିନରେ କିନ୍ତୁ ଦିନ ବେଳେ ଚାଲିବା କମ୍ ହେବ, ରାତିରେ 9ଟା ପର୍ଯ୍ୟନ୍ତ ଚାଲିଲେ ବି ଅସୁବିଧା ହେବନି। ଖରା ଦିନରେ ତ ଏ ଯେଉଁ ଚାଲୁଛି, ଏଇ ପାଖରେ ଖରା ପଳେଇ ଆସୁଥିବ, କିନ୍ତୁ ବର୍ଷା ଦିନ ଶୀତ ଦିନରେ ଛାଇ ରହୁଛି। ତ ଚାଲିବି ସାଙ୍ଗମାନେ, ପିଲା ତ ଆସିବେନି, ରବିବାର ଛୁଟି, ଉପରବେଳା କେବଳ ସକାଳ ଟାଇମ୍ରେ ହିଁ ପଢ଼େଇ ଦେଉଛି ରବିବାର ଦିନ। ତ ଆରାମସେ ଏବେ 4ଟା ହେଇଛି, 4ଟାଠୁ 7ଟା ପର୍ଯ୍ୟନ୍ତ ଚାଲିବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ପିଲାମାନେ ଆସିଛନ୍ତି ରୁମ୍ ଭିତରେ, 2 ଜଣଙ୍କୁ ମ୍ୟାଥ୍ ବୁଝେଇବି, ତାପରେ ବାହାରେ ପଳେଇବି। ରୁମ୍ରେ ତ ପଢ଼େଇ ହବନି, ପ୍ରବଳ ଥଣ୍ଡା। ଏ ଆସ 2 ଜଣ, କି ନା ଅନନ୍ୟା ଆଉ ଇଏ। ତ ଏଇ ପିଲାମାନେ ଶିଖୁଛନ୍ତି ଏବେ ବର୍ତ୍ତମାନ ବିୟୋଗ ଫଳ, ମିଶାଣ ଶିଖିଗଲେଣି। ବର୍ତ୍ତମାନ ବିୟୋଗ ଫଳ ଏକକ ଦଶକ ନେବାଟା ଟିକେ ଜାଣିପାରୁନାହାନ୍ତି, ତ ବୁଝେଇଦେବି, ତାପରେ ପଳେଇବା ବାହାରକୁ। ଦେଖ, ଏଇଠି ଅଛି 500 କେତେ? 532। ତାପରେ ଅଛି 398। କ'ଣ କରିବ? 2ରୁ 3 ଯିବ କି? ଯୋଉ 2ରୁ 3, 2ରୁ 8 ଯିବ କି? ଯିବନି। ତେବେ 2 କ'ଣ କରିବ? 3କୁ 1 ମାଗିବ। ତେବେ କେତେ? 3 ପାଖରେ କେତେ ରହିବ? 2 ରହିବ। ତେବେ ଆକୁ କେତେ ହେଇଗଲା? ଏଇ ଯୋଉ 2କୁ 12। ଏବେ 12ରୁ 8 ଯିବ। 1 2 3 4 5 6 7 8 9 10 11 12। ତେବେ 8ଟା ଗାର କାଟିଦେଲୁ, ଆଉ ରହିଲା କେତେଟା? 4। 2ରୁ 9 ଯିବ କି? 2ରୁ 9 ଯିବ ନାହିଁ, ଯେହେତୁ ଏଇଠି 3 ନାହିଁ ହେଲା। 3ରୁ ଆକୁ 1 ଦେଇ ଦେଇଛି, ରହିଗଲା କେତେ ଆର ପାଖରେ? 2। ତେବେ ଏଇ ଯୋଉ 2, 2ରୁ 9 ଯିବନି, ତେବେ ଇଏ କାହାକୁ 1 ମାଗିବ? 5କୁ 1 ମାଗିଲା, ପୁଣି 12 ହେଇଗଲା। 5 ପାଖରେ ରହିଲା କେତେ? 4। ତେବେ ପୁଣି 12ଟା ଗାର ଟାଣିବା। 1 2 3 4 5 6 7 8 9 10 11 12। ଏଠି 9ଟା ଗାର ଅଛି, 9ଟା ଗାର କାଟିଦେଲି। କେତେଟା ଗାର ଅଛି ଆଉ? ଲେଖିଦବ 3। ତାପରେ 5ରୁ 3 ଗଲେ, ଏ 5 5 ଅଛି ନା 4 ଅଛି? ଏଠି 4 ଅଛି। 4ରୁ 3 ଗଲେ 1। ତ ଏମିତି କରିବ ହେଲା। ତ ଏମିତି ବ୍ଲାକ୍ ବୋର୍ଡରେ ବୁଝେଇ ଦେଲେ ପିଲାମାନେ ଟିକେ ଶୀଘ୍ର ବୁଝୁଛନ୍ତି, ଖାତାରେ ହେଲେ ଟିକେ ନାହିଁ। ଯିବା ବାହାରେ ଯିବା। ତ ପଳେଇବି ବର୍ତ୍ତମାନ ବାହାରେ।
2-3 ଦିନ ତ ପ୍ରବଳ ଥଣ୍ଡା। ଏଇଟା ନିଅ, ପଟି ନିଅ, ପଟି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ବାହାରେ। କାଲି 8 ଜଣ ଆସିଥିଲେ, କିନ୍ତୁ ଆଜି ବହୁତ ସାରା ପିଲା। ସରିଲା କି? କାହା କାହାକୁ ଦିଆହେଇଥିଲା ସରିଲା? ତ ପିଲାମାନେ ଯାଉ ଆଜି ଟିକେ ଅଧିକା ଆସିଛନ୍ତି। ଭାବିନଥିଲି ଏତେ ପିଲା ଆସିବେ ସକାଳୁ ସକାଳୁ। ଆଉ ଥଣ୍ଡା ବି ଯୋଉ ରେଟ୍ରେ ହେଉଛି, ଯୋଉ ପିଲାମାନେ ଆସିବା କଥା ସେଇ ପିଲାମାନେ ଆସିନାହାନ୍ତି। ବଡ଼ ପିଲା କେହି ବି ଆସିନାହାନ୍ତି, କେବଳ ଛୋଟ ପିଲାମାନେ ହିଁ ଆସୁଛନ୍ତି। ହେଲା କି? ଏ ନମିତା, ସରିଲା କି ତମର? ସାରେ ଶୀଘ୍ର। କୋଉ କୋଉ ପିଲାମାନେ ହରଣ କରୁଥିଲ ଆସ। ତ ପିଲାମାନଙ୍କୁ ହରଣ ଶିଖାଉଛି, ସ୍କୁଲରେ ଶିଖାଉଛନ୍ତି କି ନାହିଁ। ତ ଯୋଉ ପିଲା ଆସୁଛନ୍ତି ସେଇ ପିଲାମାନଙ୍କୁ ଅ, ଆ, ଆକାର, ଦୀର୍ଘ ଇକାର ଏସବୁ ବି ପଢ଼ାଇବାକୁ ପଡ଼ୁଛନ୍ତି, କାହିଁକିନା ବହି ପଢ଼ିବା ଜାଣିନାହାନ୍ତି। ତାପରେ ମିଶାଣ, ଫେଡ଼ାଣ, ପଣିକିଆ ବିଲକୁଲ ଜାଣିନାହାନ୍ତି, ପୁଣି ଶିଖାଇବାକୁ ପଡ଼ୁଛି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି। ବର୍ତ୍ତମାନ ବାଡ଼ି ପଟେ ଯିବି। ଘର ସାମ୍ନାରେ ଖରା ହିଁ ରହୁନି, ସେଥିପାଇଁ ବାଡ଼ି ପଟେ ଆସିବାକୁ ପଡ଼ୁଛି। ବାଡ଼ି ପଟେ ହେଲେ ଟିକେ ଖରା ରହୁଛି। ତ ପଳେଇବା। ଆଉ ଏଇ ପାଖରେ ମାଟି ବୁଲା ହେଇଛି, କେତେ ଦିନ ପରେ ଚୁଲା ଗୁଡ଼ାକ ତିଆରି କରିବେ। ସେଇ ପାଖରେ ତ ଗୋଟେ ପୁଣି ତିଆରି କଲେଣି। ଆଉ ଏଇ ଭିତରେ କରାହଉଛି ଆମର ଛତୁ ଚାଷ। ଖରା ପାଖରେ ବସିକି ନ ଖାଇଲେ ବିଲକୁଲ ବି ଇଚ୍ଛା ଲାଗୁନି। କେତେ କେତେବେଳେ ହ୍ୱିଲ୍ ଚେୟାର ବି ଏମିତି ଗୋଟେ ସାଇଡ୍ ଟେକି ହେଉଛି। ସ୍ଲୋ, ଯେତେ ସ୍ଲୋ ଯିବି ଏତେ ଚଲାଇବା ଅସୁବିଧା ହେବ। ଏମିତି ସ୍ପିଡ଼ ପଳାଇଲେ ଏତେ ବି ଅସୁବିଧା ହେବନି। ତ ପଳେଇ ଆସିଲି ମୁଁ ବାଡ଼ି ପଟେ। ଆଉ ଏଇଟା ଗୋଟେ ମାଟି ଚୁଲି, କାଠ ଚୁଲି ତିଆରି କରୁଛନ୍ତି। ସେଇଟା ତ କୁମାର ମାନଙ୍କ ପାଖରୁ କିଣା ହେଇଥିଲା, କିନ୍ତୁ ଏଇଟା ନିଜେ ତିଆରି କରୁଛନ୍ତି। ଏଇଟା କାର କାଯାଏ? ତ ବାଡ଼ି ପଟେ ଖାଇବି ମୁଁ। ତ ସାଙ୍ଗମାନେ ଦେଖନ୍ତୁ, ବାଡ଼ି ପଟେ ଆସିଲା ବେଳକୁ ମା, ଆଈମା, ସାନ ମାମୁଁ ସମସ୍ତେ ଖାଉଛନ୍ତି। ଆଉ ଟିକେ ପରେ ମୁଁ ଖାଇବି। ମା ଖାଇସାରିଲା ପରେ, ଏବେ ତ ମା ଖାଉଛନ୍ତି। ଏମିତିରେ ବି ସକାଳୁ ଉଠୁ ଘର କାମ, ସେଇଥିପାଇଁ ଆଗ ଖାଉଛନ୍ତି। ମୁଁ ଟାଇମ୍ ହେଇନି, 11:30 ହେଇଛି, 12ଟାରେ ଖାଇବି। ତ ବାଡ଼ି ପଟେ ଖାଇକି ପଳେଇବି। ଆଉ ପେଜ ଧରିଛନ୍ତି, ମାଣ୍ଡିଆ ପେଜ କି ଖୁଦ ପେଜ, ଚାଉଳ ପେଜ ସାନ ମାମୁଁ ପିଉଛନ୍ତି। ଖରା ଦିନରେ ମାଣ୍ଡିଆ ପେଜ ବି କରିବେ, ଏବେ କେତେ ଦିନ ହେଲା କରିନାହାନ୍ତି। ତ ସାଙ୍ଗମାନେ, ଆସିଗଲା ମୋର ଖାଇବା। ଆଜି ହେଇଛି ଡାଲି, କାନ୍ଦୁଳ ଡାଲି, ତା ସହିତ ମୂଳା ଭଜା, ଆଉ ଏଇଟା କୋବି, ଫୁଲକୋବି, ମଟର ଆଳୁ ଭଜା। ଏଇଟା ମଝିଆ ମାମୁଁ ଘର, ଆଉ ଏଇଟା ଆମର ମୂଳା ଭଜା। ସେଇପଟେ ବାରଣ୍ଡା ପଟେ ଆଉ ଖରା ନାଇଁନି, ସେଇଥିପାଇଁ ବାଡ଼ି ପଟେ ହିଁ ବସିକି ଖାଇଦେଉଛି। ସମସ୍ତେ ଏଇପଟେ ଖାଇଦେବେ, ସାନ ମାମୁଁ, ଆମ ଘର ଲୋକ। ମୁଁ ବି ପଳେଇ ଆସୁଛି। ଶୀତ ଦିନରେ ରୁମ୍ ଭିତରେ ତ ଶୀତ ହିଁ ଲାଗୁଛି, ବାହାରେ ହିଁ ରହିବା ପାଇଁ ଇଚ୍ଛା ଲାଗୁଛି। ତ ଖାଇବି, ବାଡ଼ି ପଟେ ଥିବି ଘଣ୍ଟାଟେ, ତାପରେ ପଳେଇବି ପୁଣି ରୁମ୍କୁ ଘଣ୍ଟାଟେ। ତ ବାଡ଼ି ପଟେ ହିଁ ସମସ୍ତେ ରହିଯିବେ ଏବେ 4ଟା 4:30 ପର୍ଯ୍ୟନ୍ତ, ସେ ମନ୍ଦାର ଫୁଲ ଗଛ ପର୍ଯ୍ୟନ୍ତ ଖରା ଥିବ। ଆଈ ମା, ସାନ ମାଇଁ ଏବେ ତ ଘରେ ହିଁ ଅଛନ୍ତି ସମସ୍ତେ। ଗାଁରେ କାମ ବି ମିଳିବନି, ସେଇଥିପାଇଁ କୁଆଡ଼େ ଯାଉନାହାନ୍ତି। ମାମୁଁ ଗାଈ ଚରାଇବା ପାଇଁ ପଳେଇବେ, ବାକି ମା, ସାନ ମାଇଁ, ଆଈ ମା ଥିବେ। ଯେତେବେଳେ ବି ଏଇ ପାଖରେ ଚାଲିବା ଏକ୍ସରସାଇଜ କରିହେବ। ବର୍ଷା ଦିନରେ ହିଁ ଥିବେନି। ତ ଶୀତ ମାସରେ ବାଡ଼ି ପଟେ ହିଁ ଖାଇବା ପାଇଁ ପଳେଇ ଆସିବି, ରାତିରେ ରୁମ୍ରେ।
ନହେଲେ ନିଆଁ ପାଖରେ, ବାରଣ୍ଡାରେ ଯେଉଁ ନିଆଁ ଲଗେଇଥିବେ ସେଇ ପାଖରେ ବସିକି ଖାଇଦେଉଛି। ଯେଉଁଦିନ ଅଧିକା ଥଣ୍ଡା, ବାହାରେ ଖାଉନି, ନିଆଁ ପାଖରେ ବି ବସିଲେ ଥଣ୍ଡା ଲାଗୁଛି। ପବନ ବି ହଉଛି ଜୋରସେ, ସକାଳୁ ସକାଳୁ ଆରମ୍ଭ କରିଦେଇଛି ପବନ। ଏତେ ଥଣ୍ଡା ଲାଗୁଛି। ଆଉ ପାହାଡ଼ ଜାଗା, ଏଇ ପାଖରେ ପାହାଡ଼ ଯାକ ଅଛି, ସେଥିପାଇଁ ବି ଥଣ୍ଡା ଲାଗୁଛି। ଗାଁକୁ ଲାଗିକି ଏଠିରୁ 6-7 କିଲୋମିଟର ଗଲେ ପାହାଡ଼ ହିଁ ଅଛି, ପୁରା ଗୋଟେ ରାଉଣ୍ଡ। ଆଉ ସେ ଯୁଆଡ଼େ ପାହାଡ଼ ଅଛି ସେପଟେ ତ ଟାୱାର ବି ଆସିବନି। ଆମ ଗାଁରେ ଟାୱାର ଅଛି, ଆସୁଛି, ନହେଲେ ଭିଡ଼ିଓ ବି ଅପଲୋଡ଼ କରିବା ମୋ ପାଇଁ ଅସୁବିଧା ହେଇଥାନ୍ତା। ତ ମା ନେଇକି ଆସିଲେଣି ପୁଣି କାହା ଘର ତରକାରୀ, ତ ସେଇଟା କହୁଛନ୍ତି ଲୁଣ ଲୁଣିଆ ହେଇଯାଇଛି, ଲୁଣ ଅଧିକା ପକେଇଛନ୍ତି କହୁଛନ୍ତି। ସେଇଟା ଆଉ ଖାଇବିନି, ଏଇଟା ସହିତ ହିଁ ଖାଇବା ହେଇଯିବ ମୋର ଆଜି। ତ ସାଙ୍ଗମାନେ, ଖାଇକି ତ ଖରା ପାଖରେ ହିଁ ବସିଛି। ଆଉ ରୁମ୍କୁ ଯିବି, 2 ଘଣ୍ଟା ଫିଜିଓଥେରାପିର ଏକ୍ସରସାଇଜ କରିବି, ତାପରେ ପୁଣି 3ଟାରେ ବାହାରେ ବାହାରିବି। ଏବେ ତ ସମସ୍ତେ ଘରେ ଅଛନ୍ତି, ବାହାରେ ବାହାରିବା କି ରୁମ୍ ଭିତରକୁ ଯିବା କିଛି ଅସୁବିଧା ହେଉନି। କିନ୍ତୁ ବର୍ଷା ଦିନରେ 10ଟା ହେଲା ମାନେ ରୁମ୍କୁ ପଳେଇ ଯାଉଥିଲି। ମା ବି ନଥିବେ କି ସାନ ଭାଇ ନଥିବେ କି ସାନ ମାମୁଁ ନଥିବେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।